ଗତକାଲି ରାତିରେ ବଳଙ୍ଗା ଥାନାରେ ଗୋଟେ ଏକ୍ସପ୍ଲୋଜନ୍ ହେଇଛି। ବର୍ତ୍ତମାନ ଯାହା ତାଙ୍କର ତ ଫରେନ୍ସିକ୍ ଟିମ୍ ଆସିଛନ୍ତି, IG ମହୋଦୟ ମଧ୍ୟ ଆସିଛନ୍ତି। ମୁଁ ଯାହା ବର୍ତ୍ତମାନ ଦେଖିଲି, ତାଙ୍କର ଯାହା ବର୍ତ୍ତମାନ ପଚାରି ବୁଝୁଥିଲି, 18 ମସିହାରୁ ଯେଉଁ ବାଣ ଗୁଡ଼ିକ ସିଜ୍ ହେଇଥିଲା ଏବଂ ସୋଲାର ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ସେ ବ୍ୟାଟେରୀ ଗୁଡ଼ିକ ଏକ୍ସପ୍ଲୋଜନ୍ ହେଇଛି ଏବଂ ତଦନ୍ତ ତ ଚାଲିଛି। ତଦନ୍ତ ପରେ କ'ଣ ପାଇଁ ବିସ୍ଫୋରଣ ହେଲା ସେ ସମ୍ପର୍କରେ ଜଣାପଡ଼ିବ। କିନ୍ତୁ ପ୍ରାରମ୍ଭିକ କାରଣରୁ ଯାହା ଆମେ ବୁଝୁଛେ, ଯାହା ଜାଣୁଛେ, ଯେଉଁଗୁଡ଼ିକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା 18 ମସିହାରୁ, ସବୁଗୁଡ଼ାକ ବାଣ ଗୁଡ଼ିକ ସିଜ୍ ହେଇକିରି ଥିଲା ଏବଂ ଯେଉଁ ସୋଲାର ପାଇଁ ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ତା ଆମର ସୋଲାର ସିଷ୍ଟମ୍ ପାଇଁ ପ୍ରାୟ 15ଟି 18ଟି ବ୍ୟାଟେରୀ, ସେ ଆର ଏକ୍ସପ୍ଲୋଜନ୍ ହେଇଛି ବୋଲି ଯାହା ପ୍ରାରମ୍ଭିକ ଜଣାପଡ଼ୁଛି। ବଟ୍ ତଦନ୍ତ ଚାଲୁଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ବାହାରିବ।
ମଧ୍ୟ ଏ ପ୍ରକାର ବାଣ ଆଣିକି ରଖିଥାନ୍ତି ଏବଂ
ବିଜୟ ସବୁ ଜାଗାରେ ସିଜର ହେଇଥାଏ ଆମେ ଜାଣିଛେ, କିନ୍ତୁ ଏଇଟା ଗୋଟେ ଆକ୍ସିଡେଣ୍ଟାଲି ଘଟଣା ବୋଲି ବୁଝିବାକୁ ଦରକାର ପଡ଼ିବ। ସେଥିରେ କ୍ଷୟକ୍ଷତି ତ ହେଇଛି ନିଶ୍ଚିତ ଭାବରେ, ତା କାନ୍ଥଟି ଭାଙ୍ଗି ଯାଇଛି। ଭୟଙ୍କର ବୋଲି ଆମେ କହିପାରିବାନି, ସେମିତି କିଛି ହେଇନି। ଭଗବାନଙ୍କ ଦୟାରୁ କେହି ଇଞ୍ଜୋର୍ଡ ହେଇନାହାନ୍ତି, କ୍ଷୟକ୍ଷତି କିଛି ହେଇନାହିଁ। ବଟ୍ ଥାନା ଭିତରଟି କାନ୍ଥ ଫାନ୍ଥ ଭାଙ୍ଗିଛି, ନିଶ୍ଚିତ ଭାବରେ ଏକ୍ସପ୍ଲୋଜନଟା ଥିଲା। ଇଲେକ୍ସନ ପାଇଁ ତାଙ୍କ ପାଇଁ ସମସ୍ୟା କିଛି ନାହିଁ। ଏଠି 4ଟି ପଞ୍ଚାୟତର 26ଟି ବୁଥ୍ ବଳଙ୍ଗା ଥାନା ଅଣ୍ଡରରେ ଆସୁଛନ୍ତି and they will take care because of election. Naturally ସେ ତାଙ୍କର ଯାହା କରିବା କଥା ସେମାନେ କରୁଛନ୍ତି। ତେଣୁ ଏହା ପ୍ରଭାବିତ କରିବା ମୋତେ ସେମିତି ବିଶେଷ ଲାଗୁନି। They are prepare there
ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଗୋଟେ ଅସ୍ଥାୟୀ ଥାନା କରାଯାଉ, ସ୍ଥାୟୀ ଥାନା ଗୋଟେ ନିର୍ମାଣ କରାଯାଉ।
ଏ ସମ୍ପର୍କରେ ଯାହା ତାଙ୍କର ବିଭାଗ ନେବା କଥା, ଏ ତଦନ୍ତ ପରେ ସେ ନିଶ୍ଚିତ ଭାବରେ ହେବ। ଯେହେତୁ ଥାନା ଗୃହ ଭାଙ୍ଗିଛି, ନିଶ୍ଚିତ ଭାବରେ ଥାନାର ଲୋକଙ୍କ ଆବଶ୍ୟକତା ପାଇଁ ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ବିଭାଗ ତାଙ୍କ ନିଶ୍ଚିତ ଗୃହ ବିଭାଗ ନେବ।
ଦେଖନ୍ତୁ, ଆମର ପ୍ରଭାତୀ ଅପା ତ ସବୁ କଥା କହିସାରିଲେଣି। ବର୍ତ୍ତମାନ ଯେଉଁ କଥା ପ୍ରମୁଖ କଥା କହିବାର ଅଛି, ନିର୍ବାଚନ ସମୟ ରାତିରେ ବିସ୍ଫୋରଣ ହେଉଛି ଆଉ ସମସ୍ତଙ୍କ ମନ ଭିତରେ ଯେଉଁ ସନ୍ଦେହର ବାତାବରଣ ଅଛି ଯେ ଗୋଟିଏ କାଜୁଆଲିଟି ନାହିଁ, ଗୋଟିଏ ଇଞ୍ଜୁରି ନାହିଁ। ଭଗବାନ କରୁଛନ୍ତି, ଭଗବାନ କରନ୍ତୁ ଯେ କାହାର କ୍ଷତି ନ ହେଉ, କିନ୍ତୁ ଇଏ ନିର୍ବାଚନ ସମୟ ଭିତରେ ସମୟରେ ଏ କଥାର ପ୍ରଶ୍ନ ନିଶ୍ଚିତ ଭାବେ ଏ ଅଞ୍ଚଳର ସାଧାରଣ ଲୋକଙ୍କ ମନ ଭିତରେ ଅଛି ଯେ ଗୋଟିଏ କ୍ୟାଜୁଆଲିଟି ନାହିଁ, ଗୋଟିଏ ଇଞ୍ଜୁରି ନାହିଁ। ନିର୍ବାଚନ ସମୟରେ ଏଠି ଶହ ଶହ ପୋଲିସ ପ୍ଲାଟୁନ୍ ଏଠି ମୁତୟନ କରାଯାଇଛି, ତ ଏଠି ଥାନାରେ କିଏ ଥିଲେ ତାହେଲେ? ଏଠି ନିର୍ବାଚନ ସମୟରେ ଅସୁବିଧା ସମୟରେ ଲୋକ କେଉଁଠି ଦୌଡ଼ିକି ଆସିବେ? ଥାନାକୁ ଆସିବେ। ତ ଥାନାରେ କେହି ତାମାନେ ନଥିଲେ। ତେଣୁକରି ଇଏ ପ୍ରୟୋଜିତ ହେଇଛି କି ୟାକୁ ଜାଣି ଜାଣି କରାଯାଇଛି, ନିଶ୍ଚିତ ଭାବେ ଇଏ ତଦନ୍ତ ସପକ୍ଷ ଆମେ ଏ କଥାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଯେଉଁ ବଡ଼ ପଣ୍ଡାମାନେ ଆଧରେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ଆଧରେ ଯୋଡ଼ି ହେଇକି ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ, ଭାରତୀୟ ଜନତା ପାର୍ଟି ଦାବି କରୁଛୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।